ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ତଥା ତନ୍ତ୍ରପୀଠ ତାରାତାରିଣୀ ମନ୍ଦିର ହୋଇପଡ଼ିଛି ଭକ୍ତଶୂନ୍ୟ। ଦେଖିବାକୁ ମିଳୁନାହିଁ ଲୋକଙ୍କ ଗହଳି ଚହଳି, ଶୁଣିବାକୁ ମିଳୁନାହିଁ ଭକ୍ତଙ୍କ କୋଳାହଳ। ମୁକୁଳା ପଡ଼ିଛି ତାରାତାରିଣୀ ପାଦଦେଶରୁ ଶିଖରକୁ ଛୁଉଁଥିବା 999 ପାହାଚ। ଫାଙ୍କା ପଡ଼ିଛି ପାଦଦେଶରୁ ଶିଖରକୁ ଯାଉଥିବା ପ୍ରକୃତିର ସୌନ୍ଦର୍ଯ୍ୟ ଭରା ସଡ଼କଟିଏ। ଅନ୍ୟପଟେ ମନ୍ଦିରର ଶୋଭାମଣ୍ଡନ କରୁଥିବା ମାଙ୍କଡ଼ମାନଙ୍କ କୋଳାହଳର ଚିତ୍କାର ଆଉ ଶୁଣିବାକୁ ମିଳୁନାହିଁ। ଭକ୍ତଙ୍କ ସମାଗମ ନଥିବାରୁ ମନ୍ଦିର ପୂଜକଙ୍କ ସମେତ ପାଦଦେଶ ଏବଂ ପର୍ବତ ଶିଖର ପରିସରରେ ଥିବା ଛୋଟ ବଡ଼ ବ୍ୟବସାୟୀଙ୍କ ଜୀବନ ଜୀବିକା ଏକ ପ୍ରକାର ଅତିଶୟ ହୋଇପଡ଼ିଛି। କିନ୍ତୁ ସଦାୟ ବିଧିବଦ୍ଧ ଭାବେ ଗର୍ଭଗୃହରେ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମାଁ ତାରାତାରିଣୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରରୁ ଅଳ୍ପ ଦୂରରେ ଋଷିକୁଲ୍ୟା ନଦୀକୂଳରେ ରତ୍ନଗିରି ପାହାଡ଼ ଶିଖରରେ ବିରାଜମାନ କରିଛନ୍ତି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀ। ମାଙ୍କ ମହିମା ସମଗ୍ର ଓଡ଼ିଶା ଜାଣେ। ଭକ୍ତ ନିଜ ମାନସିକ ନେଇ ମାଙ୍କ ପାଖକୁ ଗଲେ ମା ତାର ଆଶିଷ ଢାଳି ସମସ୍ତ ଦୁଃଖ ରୋଗ ଦାଉରୁ ରକ୍ଷା କରେ। ମାର ଆଶ୍ରିତରେ ଭକ୍ତ କେବେ ଅସୁବିଧାରେ ପଡ଼େ ନାହିଁ। ମନ୍ଦିରକୁ ନେଇ ରହିଛି ଦୁଇଟି କିମ୍ବଦନ୍ତୀ। କୁହାଯାଏ, ଦେବୀ ସତୀଙ୍କ ସ୍ତନଯୁଗଳ ରତ୍ନଗିରି ପର୍ବତ ଉପରେ ପଡ଼ିବା ପରେ ଗଢ଼ି ଉଠିଛି ମାଙ୍କ ତାରାତାରିଣୀ ପୀଠ। ଏହି ପୀଠରେ ଚୈତ୍ର ମାସର 4 ମଙ୍ଗଳବାରରେ ଭକ୍ତଙ୍କ ସମାଗମ ସହ ବିଶାଳ ଯାତ୍ରା ଆରମ୍ଭ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ପୀଠରେ ମାନସିକ କରି 1 ବର୍ଷରୁ ଉର୍ଦ୍ଧ୍ୱ ବୟସ ପିଲାମାନଙ୍କ ମୁଣ୍ଡନ କରାଇଥାନ୍ତି। ସେହିପରି ଚୈତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ବାସନ୍ତିକ ପୂଜା ବେଶ ଧୁମଧାମରେ ମଧ୍ୟ ପାଳିତ ହୋଇଥାଏ। ଚଳିତ ବର୍ଷ କିନ୍ତୁ କରୋନା ମହାମାରୀ କାରଣରୁ ଏହି ସମସ୍ତ ଯାତ୍ରା ଫିକା ପଡ଼ିଯାଇଥିଲା। ଦୀର୍ଘ 6 ମାସ ଧରି କରୋନା ମହାମାରୀ ଯୋଗୁଁ ମନ୍ଦିର ଫାଟକ ବନ୍ଦ ପଡ଼ିଛି ଭକ୍ତଙ୍କ ଦର୍ଶନ ଲାଗି।
ସେ ଚୈତ୍ର ମାସ ଦ୍ୱିତୀୟ ପାଳି ସୋମବାରଠୁ ଆଜ୍ଞା ଚୈତ୍ର ମାସ ଆଜ୍ଞା ମନ୍ଦିର ବନ୍ଦ ହେଇଗଲା। ମନ୍ଦିର ଯାତ୍ରା ନୀତି ଚାଲିଛି ଆଜ୍ଞା, ଯେ ନୀତି ନିୟମ ଆଜ୍ଞା ଚାଲିଛି। ଯାତ୍ରୀଙ୍କର ଦର୍ଶନ ଆଜ୍ଞା ନାହାନ୍ତି, ଯାତ୍ରୀଙ୍କର ଦର୍ଶନ ଲୋକଙ୍କର ସୁବିଧା ନାହିଁ। ଆଉ ଆମେ ପୂଜାରୀ ଆଜ୍ଞା, ଯାତ୍ରୀଙ୍କର ଆସିଲେ ଆଜ୍ଞା ଆମର ଚଳପ୍ରଚଳ ହେବା କଥା। ଆମର କିଛି ସମ୍ପତ୍ତି ବାଡ଼ି କିଛି ନାହିଁ। ଯାତ୍ରୀ ହେଉଛି ଆମର ଯଜମାନ, ଯାତ୍ରୀ ହେଉଛି ଆମ ସମ୍ପତ୍ତି। ତାଙ୍କ ଦ୍ୱାରା ଆମେ ଚଳପ୍ରଚଳ ଆଜ୍ଞା। ଆଉ ତାଙ୍କେ ନ ଆସିବା ଯୋଗୁଁ ଆମେ ମଧ୍ୟ ଦୁଃଖିତ ଆଜ୍ଞା, ମଧ୍ୟ ତାଙ୍କେ ମଧ୍ୟ ଦୁଃଖିତ ଆଜ୍ଞା ଅଛନ୍ତି। ମନ୍ଦିରକୁ ଆମେ ଆସିପାରିଲୁନୁ, ଦେଖିପାରିଲୁନୁ, ଦିଅଁ ଠାକୁର ଦେଖିପାରିଲୁନୁ ବୋଲିକିରି ତାଙ୍କେ ମଧ୍ୟ ଦୁଃଖିତ, ଆମେ ମଧ୍ୟ ଦୁଃଖିତ ଆଜ୍ଞା। ଏମିତି ଦୁଃଖ କଷ୍ଟରେ ଆଜ୍ଞା ଆମେ ଆସି ଚଳି ଆସୁଛୁ ଆମେ।
ମନ୍ଦିର ପାଦଦେଶରୁ ଆରମ୍ଭ କରି ଶିଖର ପର୍ଯ୍ୟନ୍ତ ସ୍ଥାନୀୟ ଗ୍ରାମବାସୀ ଛୋଟମୋଟ ବ୍ୟବସାୟ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ବର୍ତ୍ତମାନ ସମୟରେ ସେହି ବ୍ୟବସାୟୀଙ୍କ ଉପରେ ଦୈବ ଦାଉ ସାଧିବା ପରି ପରିସ୍ଥିତି ଉପୁଜିଛି। ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ପରିବାର ପୂଜା ସାମଗ୍ରୀ ଯଥା ଚଣା, କାକୁଡ଼ି, ଚଲା ଆଦି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ ହୋଇଥିବା କଟକଣା ଯୋଗୁଁ ଭକ୍ତଙ୍କ ସମାଗମ ବନ୍ଦ ରହିଛି, ଯାହାଫଳରେ ବ୍ୟବସାୟୀମାନେ ଧାର କରଜ କରି ପରିବାର ଚଳାଉଥିବା କହିଛନ୍ତି। ତେବେ ଏହି ବ୍ୟବସାୟୀମାନେ ମନ୍ଦିର ଖୋଲିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି।
ମନ୍ଦିର କେବେ ଖୋଲିବ ଓ ବ୍ୟବସାୟୀଙ୍କ ପରିବାର ମୁହଁରେ କେବେ ଫୁଟିବ ହସ, ତାହା ଦେଖିବାକୁ ବାକି ରହିଲା।
ଦୋକାନ ବାଡ଼ି ଦୋକାନମାନେ ବି ବହୁତ ହଇରାଣ ହେଉଛନ୍ତି, ଯାତ୍ରୀମାନେ ବି ଆସୁନାହାନ୍ତି। ଆଉ ଦୋକାନ ବି ସବୁ ଭଙ୍ଗାରୁଜା ଅଛନ୍ତି, ସବୁ ଦୋକାନମାନେ ବି ବହୁତ ହଇରାଣ ହେଉଛନ୍ତି। ବେପାର ତ ହେଉନି କିଛି, ଚଳିବାଟା ବି ବହୁତ କଷ୍ଟ, ଫ୍ୟାମିଲି ଚଳିବାଟା ବି ବହୁତ କଷ୍ଟ ହେଲାନି। ଇଣ୍ଡିଆ ଋଣ ବାଡ଼ି ଚଳୁଛି ଆଉ କଷ୍ଟମଷ୍ଟେ ଚଳୁଛି ଆଉ।
ଲକଡାଉନ୍ 6 ମାସ ହେଲା ତ ପୁରା ମାର୍ଚ୍ଚ ମାସଠୁ ବନ୍ଦ ଅଛି। ସେଥିପାଇଁ ବେପାର ପତ୍ର କିଛି ନାହିଁ, ଯାହା ଋଣ ବାଡ଼ି କରି ଖର୍ଚ୍ଚ ବାର୍ଚ୍ଚ କରି କରିବା କଥା। ଆଉ କେବେ ଖୋଲିବ ମନ୍ଦିର? ମନ୍ଦିର ଖୋଲିଲେ ସମସ୍ତଙ୍କର ଉନ୍ନତି ହେବ, ବେପାର ହେବ, ଯାହା ଲୋକ ଆରାମ ଟିକେ ଚଳିବେ। ମନ୍ଦିର ତ କେବେ ଖୋଲିବ ସେମିତି କିଛି ସ୍ଥିର କରିନାହିଁ ସରକାର। ଖୋଲିଲେ ସମସ୍ତଙ୍କର ଉପକାର ହୁଅନ୍ତା, ଯାତ୍ରୀମାନଙ୍କର, ବାକି ପୂଜାରୀମାନଙ୍କର, ଦୋକାନୀମାନଙ୍କର, ସମସ୍ତଙ୍କର ଉପକାର ହେଇଥାନ୍ତା। ସମସ୍ତେ ଆରାମରେ ଯାହାହେଲେ ଦୁଇ ପଇସା ରୋଜଗାର କରିଥାନ୍ତେ, ଯାହାହେଲେ କିଛି ଭଲ ହେଇଥାନ୍ତା ଆଉ।
ଅନ୍ୟପଟେ ମାଙ୍କ ସେବକ ବା ମନ୍ଦିର ପୂଜକମାନଙ୍କ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଦେଖିବାକୁ ମିଳୁଛି। ଭକ୍ତଙ୍କ ଦାନ ଦକ୍ଷିଣାରେ ପରିବାର ଭରଣ ପୋଷଣ କରୁଥିବା ଏହି ପୂଜକଙ୍କ ଆର୍ଥିକ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କିନ୍ତୁ ରୀତିନୀତି ଅନୁଯାୟୀ ମାଙ୍କ ସେବା କରିବାରେ ଅବହେଳା କରୁନାହାନ୍ତି ଏହି ରଣା ସମ୍ପ୍ରଦାୟର ସେବକ। କୋଭିଡ କଟକଣା ମଧ୍ୟରେ ମନ୍ଦିର ଫାଟକର ମୁଖ୍ୟ ଦ୍ୱାରରେ ତାଲା ପକାଇ ଭକ୍ତଙ୍କ ଅନୁପ୍ରବେଶ କ୍ରମେ ସମସ୍ତ ପୂଜା ବିଧିବଦ୍ଧ ଭାବେ କରିଚାଲିଛନ୍ତି। ତେବେ ମନ୍ଦିର ଦ୍ୱାର କେବେ ଖୋଲିବ ଆଉ ଭକ୍ତଙ୍କ ସମାଗମ କେବେ ହେବ, ସେହି ବାଟକୁ ଚାହିଁ ବସିଛନ୍ତି ମନ୍ଦିରର ପୂଜାରୀ।
ପୂଜା ଚାଲିଛି ଆଜ୍ଞା, ନୀତି ନିୟମ 10 ତାରିଖରୁ 9 ତାରିଖରେ ଆଜ୍ଞା ଶହ ଶହ ହବିଷ କୁମ୍ଭ ହେଲା ଆଜ୍ଞା। 10 ତାରିଖରେ ପୂଜା ଖଣ୍ଡା ବସିଲା, ଖଣ୍ଡା ବସିଲା ଆରମ୍ଭ ଚାଲିଛି। 10 ତାରିଖରୁ ପୂଜା ଆରମ୍ଭ ଚାଲିଛି, 46 ଦିନ ଆଜ୍ଞା ଚାଲିଛି, 6 ଦିନ ଆଜ୍ଞା ପର୍ବ ଆମର ଚାଲିବ। ହଁ, ସନ୍ଧ୍ୟାବେଳେ ଆପଣ ଯେମିତି ହେବା ହେବ, ରାତି 11 ଘଣ୍ଟା ଅଧେରେ ଆଜ୍ଞା ଆମର ଚଣ୍ଡୀ ପାଠ ହେବ, ହୋମ ପାଠ ହେଉଛି, ଚଣ୍ଡୀ ପାଠ ହେଉଛି, ମାଆଙ୍କର ଅନ୍ନଭୋଗ ହେଉଛି, ବଡ଼ ସିଙ୍ଗାର ବେଶ ହେଉଛି ମାଆଙ୍କର। ତାପରୁ ମନ୍ଦିର ବନ୍ଦ ଆଜ୍ଞା। ଯେମିତି ନୀତି ନିୟମ ହେବା କଥା ହେଉଛି ଆଜ୍ଞା, ଯାତ୍ରୀଙ୍କର ଦର୍ଶନ ନାହିଁ ଆଜ୍ଞା। ଯେମିତି ନୀତି ନିୟମ ପୂଜା ଯେମିତି ପାଠ ହେଉଛି ସେମିତି ହେବା କଥା ହେଉଛି ଆଜ୍ଞା। ଯେମିତି ହୋମ କଥା ହୋମ ହେଉଛି ଆଜ୍ଞା, ଚଣ୍ଡୀ ଯେମିତି ହେବା କଥା ସେମିତି ଚଣ୍ଡୀ ହେଉଛି ଆଜ୍ଞା। ଯେମିତି ନୀତି ନିୟମ ଭୋଗ ହେବା କଥା ହେଉଛି, ବଡ଼ ସିଙ୍ଗାର ଭୋଗ ହେଉଛି, ହେବା କଥା ହେଉଛି ଆଜ୍ଞା। ଭୋଗ ଯେମିତି ନୀତି ନିୟମ ହେବା କଥା ହେଉଛି ଆଜ୍ଞା, ଯାତ୍ରୀଙ୍କର ଦର୍ଶନ ନାହିଁ ଆଜ୍ଞା। ଆଉ ସରକାରଙ୍କୁ ଆମର ସାହାଯ୍ୟ କିଛି ମଧ୍ୟ ନାହିଁ।
ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମେ ଚଳିବୁ କେମିତି? ଆମେ ତ ପ୍ରତିପୋଷଣ ମାଙ୍କ ଇଏରୁ ଆମେ ହେଉଛୁ, ଯାତ୍ରୀମାନେ ନ ଆସିଲେ ପୂଜାରୀମାନେ ଆମେ ଚଳିବୁ କେମିତି? ସେଥିଯୋଗୁଁ ଆମେ ସରକାରଙ୍କୁ ପ୍ରାର୍ଥନା କରିବା କଥା ଆଉ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବା ସହ କଟକଣା ମଧ୍ୟ ସାମାନ୍ୟ କୋହଳ କରାଯାଇଛି। ଦୋକାନ ବଜାର ଖୋଲିଛି, ଲୋକଙ୍କ ଗହଳି ଚହଳି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସଂକ୍ରମଣ ବ୍ୟାପିବା ଭୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ କରିନାହାନ୍ତି। ତେବେ ସରକାରଙ୍କ ଏହି କଟକଣା କେବେ କୋହଳ ହେବ ଆଉ ଭକ୍ତମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ, ଏହା ସହ ମନ୍ଦିର ପାର୍ଶ୍ୱରେ ଛୋଟମୋଟ ବ୍ୟବସାୟୀ ଓ ମନ୍ଦିର ପୂଜକଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆସିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡ଼ିଆ।